ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଗୋଟେ ଆସିଛି ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ। ଜାଣିଥିବେ ବାଙ୍କି ଚର୍ଚ୍ଚିକା, ବାଙ୍କି ଚର୍ଚ୍ଚିକା ସେଇ ଜାଗା ଏ ପ୍ଲେସ୍ ଅଛି। ତ ଏମିତି ଗୋଟେ ରିଲେଟିଭ୍ ଘର ଅଛି, ଆମେ ଏମିତି ପଳେଇ ଆସିଛୁ ବୁଲିବାକୁ। ତ ଏଇ ଜାଗାଟା ବଢ଼ିଆ ହେଇଛି, ନଦୀ ଭିତର ଆମେ ଆସିକିରି ବୁଲୁଛୁ, ପୁରା ପୁରା ଖାଲି ପଡ଼ିଛି ଏମିତି।
ଏଇ ଜାଗାଟା ଦେଖୁଛ?
ହଁ, ମସ୍ତ ଲାଗୁଛି। ଏଇ ଜାଗାଟା କେମିତି ହେଇଛି, ପୁରା ପାଣି। ହଁ, ବଢ଼ିଆ ଲାଗୁଛି। ଓଦା ନା? ଏଇଠି ଆସିବ ଯେ ବଢ଼ିଆ ବଢ଼ିଆ ଫଟୋ ଆସିବ, ଉଠେଇବା। ବଢ଼ିଆ ହେଇଛି ଜାଗା। ମାନେ ଏଇ ଜାଗାଟା କ'ଣ କହିଲ, ମାନେ ସନ୍ଧ୍ୟା ସମୟରେ ଆସିବ ପୁରା ପୁରା ମାଛ ଫାଛ ଧରିକିରି ଖାଇବ, ଫିଷ୍ଟ କରି ଏଇଠି ଆ ଭିତରେ ପୁରା ମଜା ଆସିବ ପୁରା ଆ ଭିତରଟା।
ବିଚ୍।
ହଁ।
କୋଉଠି ପରେ ସେ ଯୋଉ ଇଏ ନାହିଁ, ସେଠିକି ପଳେଇବ, ସେଠିକି ପଳେଇବ।
ସେପଟୁ।
ସେଇ ମଝିରେ ନାହିଁ, ସେ ମଝିରେ ଯୋଉଟା ଉଚା ଉଚା ଦେଖାଯାଉଛି।
ହଁ।
ଚେୟାର ଗୋଟେ ନେଇଯିବ, ସେଇଠି ପକେଇ।
ପ୍ଲାଷ୍ଟିକ ଚେୟାର ଧରିଦବ, ନେଇ ବସିବ ସେଇଠି ପୁରା ଯାଇକିରି। ଚୁଆ, ତୁ ଏତେ ବାଟରେ ଏ ଯୋଉ ଇଠୁ ଚଢିକି ଯାଇପାରିବୁ? ଏତେ ବାଟ ପଳେଇ ଯାଇଛୁ? ତୁ ପଳେଇ ଯାଇଛୁ। ଓ ହେଇ, ଏଠି ସବୁ ହେଇ ନଙ୍ଗୁ ଫଙ୍ଗୁ ସବୁ ବୁଲୁଛନ୍ତି ସବୁ, କୁଆଡ଼େ ଗଲେ? ତୁ ଚଢିକି ଯାଇପାରିବୁ? ଏତେ ବାଟ ପଳେଇ ଯାଇଛୁ। ଭାଇ, ଏତେ ଉଚ୍ଚା ହେଇଛି ଯେ ମାନେ ତିନି ତାଲା ବିଲ୍ଡିଂ ଉପରକୁ ଆହୁରି ଯେତିକି ସେତିକି ଉଚ୍ଚା ପୁରା। ଏ ଭାଇ, ଏତିକି ଉଚ୍ଚା ବନ୍ଧ, ପୁରା ନଈ ବନ୍ଧ ହେଇଛି। ଏ ଚୁଆଁ ସବୁ ତାଙ୍କର ଅଭ୍ୟାସ ହେଇଗଲାଣି, ଚଢି ଚଢିକା ସବୁ ପଳେଇ ଯାଉଛନ୍ତି। ନାଇଁ, ପକା ନାହିଁ, ତା ଦେହରେ ବାଜିବ। ଏ ଟେକା କାଇଁ ପକଉଛୁ? ହଁ, ଦେହରେ ବାଜିବ, ପକା ନା। ଖଚଡ଼। ଚାଲ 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 ଚାଲ। ଆମେ ବାସୁ ବାଙ୍କି ଚର୍ଚ୍ଚିକା ଠାକୁରଙ୍କ ପାଖକୁ ରହିଛି ଏମିତି ପାହାଚ ପୁରା। ସେଇପଟେ। ଏ ହେଲା ଆମର ବାଙ୍କି ଚର୍ଚ୍ଚିକା ମନ୍ଦିର। ଠାକୁର ଦର୍ଶନ କଲ? ହଁ, ଆସ ଯିବା। କ'ଣ କେମିତି ବୁଲିଲ, ଭଲ ଲାଗୁଛି ନା ନାହିଁ?
ଭଲ ଜାଗାଟା।
ଭଲ ହେଇଛି ନା ଜାଗାଟା? ମୁଁ ଆଗରୁ ବହୁତ ଛୋଟ ବେଳୁ, ମୁଁ ବହୁତ ଛୋଟ ହେଇଥିଲି, ଏ ଏରିଆରେ ଆସିକି ରହିକି ଯାଇଛି। ଚାଲ ତ, ଏବେ ଆମେ ବାଙ୍କିରୁ ବାହାରିଲୁ। ଦେଖିବା ବାଟରେ କେଉଁଠି ଯଦି ରହିଲୁ ତ ଭିଡ଼ିଓ ବନେଇବା, ନହେଲେ ଚାଲିଲୁ ଆମେ ଆଉ ଭୁବନେଶ୍ୱର ଆଉ।
ସେ ରାସ୍ତା ସାଇଡରେ ଗୋଟେ ମେଳା ପଡ଼ିଥିଲା, କିସ ସେଟା? ଆସିଲା ଦେଖିଲେନି?
ମେଳା ସେ ମନ୍ଦିର ସେଇଠି ଅଛି, ଫିଷ୍ଟ ଫିଷ୍ଟ ଲୋକ କରୁଛନ୍ତି ସେଇଠି।
ସେଇଠି ବୁଲି ପଳେଇବା।
ହଁ, ସେଇଠି ଗଲାବେଳେ ବୁଲିକି ପଳେଇବା ଆଉ। ପରିବା ସବୁ ଏଇ ସାଇଡ଼ରେ ସବୁ ଲଗେଇଛନ୍ତି। ଏ ସାଇଡ଼ରେ ଏପଟେ ଦେଖ ସବୁ, ମାନେ ଏଇଠୁ ପରିବା ତୋଳୁଛନ୍ତି, ଏଇଠି ରାସ୍ତା ଉପରେ ଆଣିକିରି ବିକ୍ରି କରୁଛନ୍ତି। ଆଉ ଏଠି ଶସ୍ତାରେ ବି ପରିବା ଦଉଛନ୍ତି ରାସ୍ତା ରୋଡ଼ ଉପରେ ଏଇଠି। ଚାଲ, ଆମେ ବାଟରେ ଆସିଲା ବେଳେ ଏଇଠି ଦେଖିଲୁ ମୟୂର ପଶିକିରି ସେ କୀଡ଼ ଇଏ ଭିତରେ ମୟୂର ଦେଖିଲୁ। ଓ ହେଇ, ଦେଖାଉଛି ମୟୂର, ଜୁମ୍ କରି ଦେଖେଇ ଦଉଛି ମୟୂର ଏଇଠି। ହଁ, ମୟୂରକୁ ଖାଇବାକୁ ଦିଅ। ଆମେ ଚାଲ ଯିବା ଆଉ ଆଗକୁ ବଢ଼ିବା। ନା, ଆରେ ଏ ଜଙ୍ଗଲିଆ ଜାଗା ଅଛି ନା, ମୟୂର ଆସନ୍ତି ଏଠି। ଆଗରେ ମୁଁ କହୁନଥିଲି ଯୋଉ ଜଙ୍ଗଲ ଥିଲା, ମୁଁ କହିଲି ମୟୂର ଅଛନ୍ତି, ସେ ଆସନ୍ତି ହେଲା କି? ହଁ, ଧରିବେ କ'ଣ, ସେ କଣ ଧରା ଦେବେ, ଉଡ଼ିକି ପଳେଇବେ ପୁରା। ଧୀରେ ପୁରା। ହଁ, ଆମେ ଏବେ ବାଟରେ ଗୋଟେ ଜାଗା ଦେଖିଲୁ, ସେଇଠିକି ଆମେ ଯାଉଛୁ, ଦେଖିବୁ।
ଜାଗାଟା ଭଲ ଦେଖାଯାଉଛି, ନଈ ପାଖ ଜାଗା, ମନ୍ଦିର ଅଛି, ଲୋକ ଏଠିକି ଫିଷ୍ଟ କରିବା ପାଇଁ ଆସୁଛନ୍ତି। ଆମେ ଯିବା ଟିକେ ଦେଖିକି ଆସିବା କ'ଣ କେମିତି ଜାଗାଟା ଅଛି। ଫିଷ୍ଟ କରୁଛନ୍ତି ସବୁ।
ଫିଷ୍ଟ କରିବା ପାଇଁ ଜାଗା ବି ମସ୍ତ ହେଇଛି।
ବଢ଼ିଆ ହେଇଛି ନା ଜାଗାଟା?
ଓ ଭାଇ।
ଭଲ ଲାଗୁଛି ଏ ଜାଗା। ଏମିତି ପାହାଡ଼ ପୁରା ଏମିତି ହେଇକି ଯାଇଛି ପୁରା। ଏ ପାହାଡ଼ ଉପରଟା ଏମିତି। ଏଇ ସାଇଡ଼ରେ ଗୋଟେ ମନ୍ଦିର ଅଛି। ଓହୋ, ଫିଷ୍ଟ କରୁଛନ୍ତି, ଅଳିଆ କରିଦେଉଛନ୍ତି ଜାଗାଟା। କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି। ଜାଗାଟା ପୁରା ପାହାଡ଼ ଏମିତି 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 ହେଇକି ଯାଇଛି। ଯିବ, ଡଙ୍ଗାରେ ବସିବ? ହଁ, ପାହାଡ଼ ନଈ ସବୁ ମିଶିକିରି ପୁରା ହେଇ ଅଛି। ହଁ ବା, ପହଁରୁଛନ୍ତି ମାଛ ପୁରା। ଏଇଠି ଦେଖୁନ, ଏଇଠି ଦେଖ, ତଳକୁ ଦେଖ, ବଡ଼ ବଡ଼ ମାଛ ପୁରା ପହଁରୁଛନ୍ତି। ଏଇଠି ପୁରା ମାଛ ପହଁରୁଛନ୍ତି, ଦେଖାଯାଉନଥିବ ବୋଧେ।
ଓହୋ, ମୋବାଇଲ ଖତରା ଆସୁନି।
ହୁଁ। ବଢ଼ିଆ ହେଇଛି।
ଆକ୍ଚୁଆଲି ବଢ଼ିଆ ହେଇଛି ଜାଗାଟା, ମସ୍ତ ଜାଗାଟା। ମେନ୍ କଥା ହଉଛି ତୁ
ନା, ମୁଁ କ'ଣ ଡଙ୍ଗାରେ ବସିନି? ଆମ ଘର ପାଖରେ ଡଙ୍ଗା, କୁମ୍ଭୀର। ଆମ ନଈରେ ଆମେ ଗାଧେଇ ଗାଧେଇ ଆସି ଏତେ ବଡ଼ ସେଇ ନଈରେ। ତମେ ଯଦି ବସିବ ଏକା ବସ ନଦୀରେ, ଡଙ୍ଗାରେ ଯଦି ବସିବ ବସ। ପିକନିକ୍ ସବୁ ବନେଇବା ପାଇଁ ଆସିଛନ୍ତି। ଏଇ ଜାଗାକୁ ଯିବା, ଫଟୋ ଉଠେଇବା। ଓ, ସେଇ ଯୋଉ ଜାଗା ନାହିଁ ପତାକା ମରା ହେଇଛି, ସେ ଜାଗାକୁ ଯିବା। ଇଏ ପିଲାର ମୁଁ ଭଲସେ ଫଟୋ ଉଠଉଛି। ଇଏ ପିଲାଟା ମୋ ଫଟୋ ଉଠେଇବାକୁ ବହୁତ ସମୟ ଲଗେଇ ଦଉଛି।
ମତେ ଜଣା ବି ନାହିଁ କେମିତି ଉଠନ୍ତି। ମସ୍ତ ପଥର ଜାଗାଟା।
ହୁଁ, ଆମ ଗାଡ଼ି ଠିକରେ ଅଛି ତ?
ହଁ, ଗାଡ଼ି ଏପଟେ।
ହଁ, ଚାଲ ଚାଲ ଚାଲ, ଆମେ ଉପରୁ ସେଇ ଉପରୁ ବୁଲାବୁଲି କରିକି ଆସିବା। ସନ୍ଧ୍ୟା ହେଇଯିବ, ନହେଲେ ପଳେଇବା। ଆଉ ଏଇ ଟିକେ ଫଟୋ ଉଠେଇଲୁ ଡଙ୍ଗାରେ ବସିକି। ଇଏ ପିଲାଟା ଡଙ୍ଗାରେ ବସିବାକୁ ଇଚ୍ଛା ଥିଲା, ହେଲେ ଡର ଲାଗୁଛି।
ନାଇଁ ଭାଇ।
ଆମ ଗାଁକୁ ମୋ ସାଙ୍ଗରେ ଯିବ ଥରେ ବସିବ, କିନ୍ତୁ ନଈରେ ଆମର କୁମ୍ଭୀର ହେଲା। ଯଦି ବ୍ରେକଫାଷ୍ଟ କାହିଁକି, ଯଦି ଜିଗ୍ରା ଅଛି ତ ବସିକି ଯିବ ମୋ ସହିତ। ହେଲା?
ତମେ ଥାଅ।
ହଁ।
ବାହାରି ଯିବା।
ହଁ, ଏଇପଟେ ଏମିତି ଅଛି ବା ବାଟ, ସେଠି ଯାଇ ବାହାରିବା ହେଲା। ଏଇଠି କି ମନ୍ଦିର ମୁଁ ତ ଜାଣିନି କ'ଣ, ବାବା ଲକ୍ଷ୍ମଣେଶ୍ୱର ମନ୍ଦିର। ବହୁତ ହେଲା ଫଟୋ ଉଠା ଉଠି, ଏବେ ଆମେ ବାହାରିଲୁ, ଯିବୁ ଆଉ ଭୁବନେଶ୍ୱର। ଆଉ ଯିବା, ଦେଖିବା ବାଟରେ ଯଦି ଆଉ କେଉଁଠି କିଛି ଯଦି ଭଲ ଜାଗା ପଡ଼ିଲା ରହିବୁ, ନହେଲେ ସିଧା ଭୁବନେଶ୍ୱର ପଳେଇବୁ। ଆଉ ଆସ ଜଲ୍ଦି। ଇଏ କ'ଣ ଏଇ ନଈ ଚିଙ୍ଗୁଡ଼ି? ଆଁ, କଙ୍କଡ଼ା ତ ନଈ କଙ୍କଡ଼ା ନୁହଁ, ଏଇ ନଈ ମାଛ କୋଉଗୁରା ହବ?
ମୁକାଳି ଅଛି, ରୋହି ଅଛି, ଦେଖୁନ ନଈ ମାଛ ମାଟି ଛାଡ଼ିନି, ଇଏ ରହୁଛି, ଚୁନା ଅଛି।
ସେ ମିରକାଳିଟା କେତେ ହବ ରେଟ୍ କ'ଣ ତାର ମିରକାଳିର?
ମୁକାଳି ସେ 240, ଗୋଟେ 220।
ଓହୋ। ମାଛ ନେଇଥାନ୍ତି ଯେ ମୋତେ କାହିଁ ଲାଗୁନି ଭଲ ବାଲା ମାଛ ଦେଖା ହଉନି। ଭଲ ମାଛ ଥିଲେ ଗୋଟେ ନେଇଥାନ୍ତି ଭାବୁଥିଲି।
ଭଲ କାହିଁ ମୋତେ ଦେଖାଯାଉନି। ପଳେଇବି ନହେଲେ ଆଉ, ଯଦି ଭଲ ନ ଦେଖାହେଲା ଆଉ ପୋହଳା।
ଆରେ ଭାଇ, ଖାଲି ମୁଣ୍ଡ ଛିଡ଼ିବ ୟାର। ୟା ମୁଣ୍ଡ ଯିବ, ଖାଲି ମାଂସ ରହିବ। ଚୁଙ୍ଗୁଡ଼ି ମାଛ ମୁଣ୍ଡଟା।
କେତେ ରେଟ୍ କରିବ?
ରେଟ୍ କ'ଣ, ସବୁ ନେଇଯିବ 150 ଟଙ୍କା।
ଦେଖେ ନା, ଇଏ 150 ଟଙ୍କା ନୁହଁ। କେତେ ହବ? କିଲେ ହବ?
କିଲୋ ବା 200 ଟଙ୍କା ନେଉଛନ୍ତି।
ହଉ, ନା ନା ନେବେନି। ଓ, ନା ନା ନା, ମାଛ ଭଲ ନା ଖରାପ ହେଇନି। ଭାବିଥିଲି ଫ୍ରେଶ୍ ମାଛ ମିଳିବ ନେବି ବୋଲି, ହେଲେ ଫ୍ରେଶ୍ ମାଛ ମିଳିଲାନି। ଲେଫ୍ଟ ସାଇଡ଼୍ ମାଡ଼ିକି ଚାଲ, ଆଗରୁ ଆସୁଥିବ ଗାଡ଼ି ନା। ଏଠୁ ସିନେରୀଟା ବଢ଼ିଆ ଆସୁଛି। ସୂର୍ଯ୍ୟ ଏଇପଟେ ପୁରା ରେଡ୍ ରେଡ୍ ଦେଖାଯାଉଛନ୍ତି, ମାନେ ମସ୍ତ ଆସୁଛି ଭ୍ୟୁଟା। ମୁଁ ଭାବିଛି କିଛି ଫଟୋ ସେଇଠି ଉଠେଇବି। ଯାଉଛି ଟିକେ ଫଟୋ ଦୁଇଟା ଖଣ୍ଡେ ଉଠାଏ, କେମିତି ଆସୁଛି ଦେଖିବା। ବଢ଼ିଆ ଆସୁଛି, ଏଇଠି ଦେଖାଯାଉଛି ସୂର୍ଯ୍ୟ ପୁରା ୱାଓ ୱାଓ ୱାଓ, ପୁରା ରେଡ୍ ରେଡ୍ ଦିଶୁଛନ୍ତି। ଓ ମସ୍ତ।
ଏ ଗଳିଯିବ ମୋବାଇଲ।
ନା ନା।
ଦେଖିକି।
ସୂର୍ଯ୍ୟଙ୍କ ଭ୍ୟୁଟା କେନ୍ତା ଆସୁଛି, ପୁରା ମସ୍ତ ଆସୁନି?
ମାନେ ସମୁଦ୍ର ଭଳିଆ ଦେଖାଯାଉଛି ନା।
ହୁଁ, ହଉ ଚାଲ ଯିବା। ଏଇଟା ଗୋଟେ କ'ଣ କୂଅ? ଏଠି ପାଣି ନାହିଁ।
ବାମ୍ଫି ବାମ୍ଫି କଣ?
ଯାହା କର କିନ୍ତୁ ମୋ କ୍ୟାମେରା କାଚ ଦେଖ।
କ୍ୟାମେରାଟା ମସ୍ତ ଅଛି।
ଆସୁଛି ପରା ସବୁ।
କ୍ୟାମେରାଟା ଏଇଟା ଯାହା ହଉଛି ନା, ତା ଦେହରେ ମତେ ସେମାନେ ସଫ୍ଟୱେୟାର ପକେଇଥିବେ।
ଆଁ?
ସଫ୍ଟୱେୟାର ପକେଇଥିବେ ମତେ ଲାଗୁଛି।
ଅଟୋମେଟିକ୍ ଫୋକସ୍ କରିଦେଉଛି।
ହଁ।
ଆଜିର ବୁଲାବୁଲି ଆଉ କେତେ ଯାଏ ଅଛି ଜଣା ନାହିଁ। ଆମେ ଏବେ ଭୁବନେଶ୍ୱର ଯିବା ଯିବା କହୁଛୁ, ବାଟରେ କୋଉଠି କୋଉଠି ରହୁଛୁ ଆମେ ବି ଜାଣିପାରୁନୁ। ଆସ ଆସ, ଯିବା ଆରାମସେ। ଏବେ ମାଛ ତ ମିଳିଲାନି ମିଳିଲାନି, ଯେଉଁ ଇଏରେ ଆଶାରେ ଆସିଥିଲୁ। ଭାବିଥିଲି ଏଇଠି ନଈ ମାଛ ଫ୍ରେଶ୍ ଧରିଥିବେ, ମିଳିଗଲେ ଆମେ ନେଇକି ଯିବା। ମିଳିଲାନି ମିଳିଲାନି ଆଉ। ଚାଲ ଚାଲ। ଏବେ ଆକ୍ଚୁଆଲି ଗୋଟେ ଏମିତି ସାଙ୍ଗର ତାଙ୍କ ରିଲେଟିଭରେ ତ ବ୍ଲଡ଼ ଦରକାର ଅଛି, ତ ଆସିଲି ଏମିତି ବ୍ଲଡ଼ ଦେବାକୁ ଯାଉଛି। କେୟାର ହସ୍ପିଟାଲ ମେଡ଼ିକାଲ ଆଇଛୁ, ଏମିତି ଯାଉଛୁ ଏବେ। ମୁଁ ସାଡ଼ୁ ଏକା ବୁଲାବୁଲି କରି ଆସିକି ରେଷ୍ଟ ଟିକେ କରିଥିଲି। ସାଙ୍ଗଟା କହିଲା କି ଯିବାକୁ ପଡ଼ିବ, ତ ମୋର ଏ ପଜିଟିଭ୍ ବ୍ଲଡ଼ ଅଛି ନା, ତ ଏଇଠି ଦେଇ ଦେଇକି ଆସିବ ଏକା। କର କର। Jitendra Kumar Tarai, Jitendra JITENDRA। ମୋତେ ଏକା ଦିଅ।
ଦିଅ ସାଙ୍ଗେ ସାଙ୍ଗେ। କ୍ୟାପିଟାଲ ଲେଟର ଥିଲା ନା, ଜିତେନ୍ଦ୍ର।
R Jitendra Kumar KUMAR TARAI।
Patient name କହିଲ।
Sartadhal, SARTDHL।
ଆମେ ଏବେ ଫର୍ମ ଫିଲ୍ଅପ୍ ଚାଲିଛି। ଫର୍ମ ଫିଲ୍ଅପ୍ ସରିଲେ ବ୍ଲଡ଼ ଡୋନେଟ୍। ଏବେ ରାତିରେ କହୁଥିଲେ।
ଦେଇଛ ଆଗରୁ ବ୍ଲଡ଼?
ଦୁଇଥର। ତ ଏବେ ଆମର ଚାଲିଛି, ଫର୍ମ ଫିଲ୍ଅପ୍ ସରିଗଲେ ବ୍ଲଡ଼ ଦେବା। ଆଉ ଏମର୍ଜେନ୍ସି ଅଛି ତ। ଭାଇ, କ'ଣ ହେଇଛି? ଭାଇଙ୍କର କ'ଣ ହେଇଛି?
ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ତ।
ଓହୋ।
ତ ଆଣ୍ଠୁର ସର୍ଜରୀ ହବ କାଲି ରୋବୋଟିକ୍ ମେଥଡ଼ରେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେ ବସି ପାରୁନାହାନ୍ତି କି ଉଠି ପାରୁନାହାନ୍ତି। ଲେଫ୍ଟ ଗୋଡ଼ଟା ତାଙ୍କର ଆଣ୍ଠୁଟା ପୁରା ଡ୍ୟାମେଜ ହେଇଯାଇଛି।
ହୁଁ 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 ହୁଁ
ତ ଅର୍ଜେଣ୍ଟ କାଲି ତାଙ୍କର ସେଇ 10 ଭିତରେ ତାଙ୍କର ଅଛି ସର୍ଜରୀ।
ଆଚ୍ଛା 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 ଓହୋ ହୋ।
ଆଉ ମେଡ଼ିକାଲରେ ବ୍ଲଡ଼ ଆଭେଲେବଲ୍ ନାହିଁ।
ହୁଁ ହୁଁ ହୁଁ
ତ ବ୍ଲଡ଼ ଆମକୁ ଦରକାର ଥିଲା।
ଆଚ୍ଛା ଆଚ୍ଛା
ତ ମୁଁ ଆମ ଗ୍ରୁପରେ ବି ଜଣେଇଥିଲି।
ହଁ, ଆମର ଇଏ ଆମର ଫ୍ରେଣ୍ଡ ଜଣେ ତାଙ୍କ ଗ୍ରୁପରେ ଜଣେଇଥିଲେ ତ ଆମର ଏମିତି ଜାଣିକିରି ଆସିଲୁ। ଆଉ ରାତିରେ ମୁଁ ରୋଷେଇ କରୁଥିଲି, ଏବେ ଜଷ୍ଟ ବାହାରିକି ଆସିଲି ଆଉ ବ୍ଲଡ଼ ଦେବାକୁ। ଏଇଠି ଆମର ଜଣେ ମାନେ ପୋଲିସ ଅଫିସର ଜଣେ ବି ଆସିଛନ୍ତି ଏଇଠି ବ୍ଲଡ଼ ଦେବା ପାଇଁ।
ଚାଲ, ବ୍ଲଡ଼ ଦେଇ ସାରିକିରି ଦେଖାଉଛି। ଏଇଠି ଲାଗିଛି ପୁରା ଆରାମସେ ଚାଲିଛି ଆମର। ଖାଇବାକୁ ଦେବେ ନା ଦେବେନି?
କ'ଣ ଖାଇବ କୁହ? ଜୁସ୍ ଫୁସ୍ ଯାହା ପିଇବ ପୁରା ପିଇକିନା ତମକୁ।
ଜୁସ୍ ଫୁସ୍ ପିଆ ନା ଆଉ।
ଆଗେ ଦେଇସାର, ତାପରେ ଜୁସ୍ ପିଇବ।
ଏଇଠିକି ଆସୁନ, ଗୋଲମାଲ ନା କ'ଣ କୋଉ ମୁଭି ଅଛି ଦେଖିବ।
ଦେଖ, ଆରାମସେ ତମେ ଦେଖ। ବେଶୀ ଜୋର ନ ପ୍ରେସ୍ କରି ଖାଲି ବୁଲଉଥ ଏଇଭଳିଆ। ବଢ଼ିଆ ମୁଭିଟା।
କ'ଣ ଏଇଟା? ବ୍ଲଡ଼ ଦବା ସରିଗଲା, ଏବେ ବାହାରିବା, ଯିବା ଯାଇକିରି ଖାଇ ପିଇକିରି ଶୋଇବା ଆଉ ରେଷ୍ଟ କରିବା। ଆଉ କାଲି ଆକ୍ଚୁଆଲି କ'ଣ କହିଲ, କାଲି ସକାଳୁ ଯଦି ଆସିକିରି ବ୍ଲଡ଼ ଦେଇଥାନ୍ତେ, ଅଫିସରେ ଯିବେ ନା, ବହୁତ ଇଏ ଲାଗିବ।
ମାନେ ଟିକେ ଇଏ ଲାଗିବ, ଟାୟାର୍ଡ ଲାଗିବ।
ଟାୟାର୍ଡ ଲାଗିବ। ଏବେ ଦେଇଦେଲେ କିଛି ନା, ଆରାମସେ ଯାଇକି ରେଷ୍ଟ କରିବି ନା ଶୋଇବି, ଖାଇ ପିଇଦେଲି, ଆରାମସେ ରେଷ୍ଟ କରିବି ହେଲା କି। ଆକ୍ଚୁଆଲି ମଝିରେ ବ୍ଲଡ଼ ଡୋନେଟ୍ କଲେ ଭଲ ଆକ୍ଚୁଆଲି। ମୋର ଯାହା ହେଇଗଲା, ମାନେ ଦରକାର କାହାର ଗୋଟେ ବ୍ଲଡ଼ ଲାଗିଲେ ଭଲ ନା। ମୁଁ ସେଟା ଏମିତି ସେମିତି ବ୍ଲଡ଼ କ୍ୟାମ୍ପ ପଡ଼ିଲେ ମୁଁ ଦିଏ ନା, କିନ୍ତୁ ଯୋଉଠି ଦରକାର ପଡ଼ିଲେ ମୁଁ ଦିଏ। ହଁ, ସେମିତି ଗୋଟେ କୋଲ୍ଡ କଫି ପିଇବା ଆମେ ଆଉ
ଫିଫ୍ଥ ଫ୍ଲୋର୍ ନା?
ଗୋଟେ ମିଲ୍କ ବାର ଗୋଟେ ଖାଇଦେବି ଏବେ। ତମେ ଖାଇବନି? ତମ ତ ଅଲଗା ଅଛି ଭିଟାମିନ୍, ଆଉ ଆମର ଏଇ ଭିଟାମିନ୍ ଖାଇବୁ ଆଉ। ଖାଇଦେବି ଗୋଟେ। ଏବେ ବାହାରିଲି, ସେ ସାର୍ଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ, ତାପରେ ଚାଲୁ ଏବେ ଯିବୁ ଆଉ। ବାହାରିଲୁ, ଏବେ ରୁମ୍କୁ ଯିବି ଏବେ ଆଉ। ଏସବୁ ଖାଇ ପିଇକିରି ସବୁ ମାନେ ଏବେ ଲେଟ୍ରେ ସବୁ ଖାଇଲେ ଆଉ ମୁଁ ଏବେ ରୁମ୍କୁ ପଳେଇ ଆସିଲିଣି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.